ଆଜି ଜୁନାଗଡ଼ରେ ସହୀଦ ରିଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ସାପ୍ତାହିକ ବଜାର ପ୍ରାଙ୍ଗଣରେ ସହୀଦ ରିଣ୍ଡୋ ମାଝୀଙ୍କ ୧୬୬ତମ ଜୟନ୍ତୀ ପାଳନ କରାଯାଇଛି। ଆଦିବାସୀ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଏକ ବିଶାଳ ରାଲି ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିର ନିକଟରୁ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସାଂସଦ ତଥା ଆଦିବାସୀ ନେତା ପ୍ରଦୀପ ମାଝୀ, ଶହ ଶହ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏହି ରାଲିରେ ଭାଗ ନେଇଥିଲେ। ଶହୀଦ ଦିବସ ସଭାରେ ମନ୍ତ୍ରୀଙ୍କ ସମେତ ଅନେକ ଆଦିବାସୀ ନେତୃମଣ୍ଡଳୀ, ବିଭିନ୍ନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ଓ ଶହ ଶହ ପୁରୁଷ ମହିଳା ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ ବେବାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।